ଥିଲା ୫୦୦ ଟଙ୍କା, ଆଜି ହେଲାଣି ୫,୦୦୦। ଗୋଡ଼ ମୁଦିର ଦାମ ଶୁଣିଲେ ଚମକି ପଡ଼ିବେ। ଆଗରୁ ଦୋକାନୀ ରୂପା ମୁଦି ଫ୍ରିରେ ଦେଉଥିଲେ, ଏବେ ରେଟ୍ ଶୁଣି ମୁଣ୍ଡ ଘୁରେଇଯିବ। ଗୋଟେ ବିବାହିତ ନାରୀର ଗହଣା ହେଉଛି ରୂପା ଗୋଡ଼ ମୁଦି। କମ୍ ଟଙ୍କା ଯୋଗୁଁ ବିବାହ ସମୟରେ ମହିଳାଟିଏ ଭିନ୍ନ ଭିନ୍ନ ଡିଜାଇନର ଗୋଡ଼ ମୁଦି କିଣିଥାଏ। ସାଙ୍ଗସାଥୀ ବି ରୂପାର ଗୋଡ଼ ମୁଦି ଗିଫ୍ଟ ଦେଇଥାନ୍ତି। ପୂର୍ବରୁ ୧୦୦ ଟଙ୍କା ଭିତରେ ଆସୁଥିଲା, ଏବେ ହଜାରେ ଟଙ୍କା। କିଣିବାକୁ ଭାବିଲା ବେଳକୁ ଡର ଲାଗୁଛି। ତେବେ ଫେବୃୟାରୀରେ ଉଭୟ ସୁନା ଓ ରୂପା ଦର କମୁଥିବାରୁ କିଣାକିଣି ଆରମ୍ଭ କରିଛନ୍ତି ଲୋକେ।
ରେଟ୍ ଆପଣ ଦେଖନ୍ତୁ, last year 2025 ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ 90 ରୁପିଜ୍ ପାଖାପାଖି ସିଲଭର ରହୁଥିଲା per gram. It was almost at that level till June, July, and suddenly during Dhanteras it went up to 190, and then December and January ବେଳକୁ ସେଟା 200 କ୍ରସ୍ କଲା। ଆଉ ତାପରେ ଗୋଟେ ଜମ୍ପ ନେଇଥିଲା 250, 300, 400. So that is the jump which is stabilized, but ତଥାପି ଯେଉଁ 20 ଦିନର ବି ହଲଚଲ ହେଇଛି, ତା ଭିତରେ ବି silver price is kind of stabilized in the range of 250, 260, 270. So I think this is the median that we are going to talk about. ଆଉ 90 ଟଙ୍କାରେ ବି ଲୋକ ସିଲଭର କିଣୁଥିଲେ, ଗୋଡ଼ ମୁଦି, ପାଉଁଜି କିଣା ହେଉଥିଲା, 400 ଟଙ୍କାରେ ବି କିଣା ହେଇଛି, ଆଉ ଏବେ 250 ଟଙ୍କାରେ ବି ଚାଲିଛି।
ଆଜି ଭୁବନେଶ୍ୱରରେ ରୂପା ଗ୍ରାମ ପିଛା ଦାମ 260 ଟଙ୍କା ରହିଛି, ଯାହାକି କେଜି ପିଛା 2,60,000 ଟଙ୍କା। ପୂର୍ବଦିନ ଏହାର ଦାମ ଥିଲା ଗ୍ରାମ ପିଛା 268 ଟଙ୍କା, ଆଉ କିଲୋ ପିଛା 2,68,000। 2025 ଜାନୁଆରୀରେ ରୂପା ଗ୍ରାମ ପିଛା 90 ଟଙ୍କା ରହିଥିଲା। ଧନତେରସ ବେଳକୁ 190। ଡିସେମ୍ବର ଜାନୁଆରୀରେ ଏହା ହଠାତ୍ ବଢ଼ିଥିଲା। ପରେ ଗ୍ରାମ ପିଛା ଦାମ 400 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଯେଉଁମାନେ ସୁନା କିଣିପାରୁନଥିଲେ, ସେମାନେ ରୂପାରେ କାମ ଚଳାଉଥିଲେ। କିନ୍ତୁ ଏବେ ରୂପାର ଦାମ ଶୁଣି ସେମାନେ ଦ୍ୱନ୍ଦ୍ୱରେ। ବିବାହ ଋତୁ ଚାଲିଥିବାରୁ ସମସ୍ତେ ସୁନା ରୂପା କିଣିବାକୁ ଯାଉଥିବା ବେଳେ ଏହାର କିନ୍ତୁ ଭାଉ ବଢ଼ିବାରେ ଲାଗିଛି।
ଜେନେରାଲି ଯେତେବେଳେ ପ୍ରାଇସ୍ କମେ, ଲୋକମାନେ ଆସନ୍ତିନି, ସେମାନେ ଭାବନ୍ତି କି ଆଉ କମିବ, ଆଉ କମିବ, but this is the first time ଯେତେବେଳେ ଆମେ ଦେଖୁଛୁ କି ପ୍ରାଇସ୍ କମିଲାରୁ ୱାକିନ୍ସ ବଢ଼ୁଛି ଆଣ୍ଡ ବିଜନେସ୍ ଫ୍ଲୋ ବି ବଢ଼ୁଛି। ସୋ I think ଯେଉଁ ଫଣ୍ଡାମେଣ୍ଟାଲ ଫ୍ୟାକ୍ଟର୍ସ ଆପଣ କହିଲେ କି ରୂପାର ଫଣ୍ଡାମେଣ୍ଟାଲ ଫ୍ୟାକ୍ଟର୍ସ କ'ଣ ଅଛି ଆଉ ଲଙ୍ଗ ଟର୍ମରେ ଡେଟା କେମିତି ଫ୍ଲୋ କରିବ pricing, finally it is all speculation. It is ମାନେ ଆମେ ଏବେ କ'ଣ ଭାବୁଛୁ, କ'ଣ ଥିଓରି କାଢ଼ୁଛୁ, ଉପରକୁ ଯିବ, ତଳକୁ ଯିବ, it is all theory, but ସେଇ ଥିଓରି ବେସିସ୍ରେ ହିଁ ଆମେ କାମ କରୁ। ତ ଫଣ୍ଡାମେଣ୍ଟାଲ୍ସ ଯେମିତିକି ଆପଣ ବି କହିଲେ, ଇଭିର ୟୁସେଜ୍ ହଉ, ଇଣ୍ଡଷ୍ଟ୍ରିଆଲ ୟୁସେଜ୍ ହଉ, ଡିଫେନ୍ସର ୟୁସେଜ୍ ହଉ, କିମ୍ବା ଏବେ ଯେଉଁ ବ୍ରିକ୍ସର କରେନ୍ସି ଅଛି ସେଥିରେ ତାର ରୋଲ୍ ରହୁ, ସେଟା I think ଲୋକମାନେ ବି ସେଟା ବୁଝୁଛନ୍ତି, ଯେଉଁଥିପାଇଁ କି ପ୍ରାଇସ୍ କମିଲା ପରେ ବି ଆମେ ଦେଖୁନୁ କି ବିଜନେସ୍ କମିଯାଇଛି। ଜେନେରାଲି ଏଇ ଟାଇମ୍ରେ ବିଜନେସ୍ କମିବା କଥା depending upon the historical trend, but I think customers are also aware କି this is a temporary lull and fundamental factors are strong, so mostly they are also prepared for an upward swing.
ସାରା ବିଶ୍ୱରେ ଭାରତ ସର୍ବାଧିକ ରୂପା ବ୍ୟବହାର କରିଥାଏ। ଇଭି, ଶିଳ୍ପ, ସୋଲାର ପ୍ୟାନେଲ, କରେନ୍ସିରେ ରୂପାର ବହୁଳ ବ୍ୟବହାର ହେଉଛି। ବଡ଼ କଥା ହେଉଛି, ବଢ଼ିଲା ବେଳେ ହୁ ହୁ ହୋଇ ବଢ଼ିଲା, ଆଉ କମିଲା ବେଳକୁ 500 ହଜାରେ କମୁଛି, ଯାହାକି ସାଧାରଣ ଲୋକଙ୍କୁ ବେଶ୍ ବାଧୁଛି। ତେବେ ଆଗକୁ ରୂପା ଦର ଆହୁରି କମିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ସ୍ନିଗ୍ଧା ଲେଙ୍କାଙ୍କ ରିପୋର୍ଟ, ଓଟିଭି।